ରାଜଧାନୀରୁ ଆରମ୍ଭ ଶ୍ରୀକ୍ଷେତ୍ରରେ ସରିଲା। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ କଂଗ୍ରେସର ତିନିଦିନିଆ ସଂକଳ୍ପ ଯାତ୍ରା ଶେଷ ହୋଇଛି। ଗତ 18 ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହୋଇଥିବା ଏହି ସଂକଳ୍ପ ପଦଯାତ୍ରା ପିପିଲି, ଚନ୍ଦନପୁର, ବାଟମଙ୍ଗଳା ଦେଇ ବଡ଼ଦାଣ୍ଡରେ ପହଞ୍ଚିଥିଲା। ବଡ଼ଦାଣ୍ଡରେ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର କଂଗ୍ରେସ କର୍ମୀ ଏବଂ ନେତା ଏହି ସଂକଳ୍ପ ପଦଯାତ୍ରା କରି ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ପରେ ପିସିସି ସଭାପତି ଭକ୍ତଚରଣ ଦାସ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ସମେତ ବରିଷ୍ଠ ନେତାମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଦର୍ଶନ ସାରି ଫେରିବା ପରେ ପିସିସି ସଭାପତି ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟର ଉନ୍ନତି କରିବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମସ୍ତ ସମ୍ପତ୍ତି ଓ ରତ୍ନଭଣ୍ଡାରର ହିସାବ କରିବ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କଂଗ୍ରେସ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବ ବୋଲି ପିସିସି ସଭାପତି କହିଛନ୍ତି। ସେପଟେ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ କଂଗ୍ରେସର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଂକଳ୍ପ ପଦଯାତ୍ରାରେ କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡାମ, ବିଧାୟକ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଥିଲେ।
ପ୍ରଭୁଙ୍କ ଆଶୀର୍ବାଦରୁ ଯୋଉ ସଂକଳ୍ପ କରାହେଇଥିଲା, ସେ ସଂକଳ୍ପ ପୂରଣ ହେଲା। ସଂକଳ୍ପ କରିଥିଲୁ ସତ୍ୟ ଅହିଂସା ସ୍ଥାପନା ପାଇଁ, ଓଡ଼ିଶା ମାଟିରେ ପୂର୍ବ ଗୌରବ ଫେରାଇ ଆଣିବା ପାଇଁ, ଓଡ଼ିଆର ଘୃତ ଗୌରବ ଫେରାଇ ଆଣିବା ପାଇଁ, ଓଡ଼ିଆର ସମ୍ମାନ ପାଇଁ। ଆଜି ନହେଲେ ଯେବେ ବି କଂଗ୍ରେସ ଆସିବ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ହିସାବ କିତାବ ନିଆଯିବ। ଆଜି ଆମକୁ ଜଗନ୍ନାଥ ମହାପ୍ରଭୁ ପ୍ରେରଣା ଦେଇଛନ୍ତି। ଆମର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶା ରାଜ୍ୟ କଂଗ୍ରେସ ପାର୍ଟି କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଓଡ଼ିଶା ବ୍ୟାପୀ ଗୋଟେ ଜନ ବିପ୍ଳବ କରିବ।
ये मैं अभी यात्रा के दौरान आ रहा था, मैंने देखा कि फुटपाथ पर के जो छोटे बड़े व्यापारी हैं, वह कई दिनों से आंदोलन कर रहे हैं कि उनके दुकानों को उजाड़ा गया है, तोड़ा गया है, हटाया गया है और ये कह के हटाया गया है, अदानी के कर्जे को माफ करने के लिए सरकार के पास पैसा है, अंबानी के कर्जे को माफ करने के लिए सरकार के पास पैसा है, लेकिन वो गरीब मजलूम लोग जिनका जीवन यापन, रोजी रोटी उसी दुकान पर आधारित है, उनको जगह, जमीन या दुकान देने में इस सरकार के पास कोई व्यवस्था नहीं है। जो लूट, भ्रष्टाचार और आतंक की बनी हुई सरकार है, उसके परिवर्तन के लिए आदरणीय हमारे अध्यक्ष जी और कांग्रेस पार्टी काम कर।